ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତକାଲି ରାଜ୍ୟ ସରକାର ଦକ୍ଷିଣ ବିକାଶ ପରିଷଦ ଗଠନ କରିଛନ୍ତି। ଏଥିରେ ଅଧ୍ୟକ୍ଷ ଭାବେ ନିତ୍ୟାନନ୍ଦ ଗଣ୍ଡଙ୍କୁ ନିଯୁକ୍ତି କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ମନ୍ତ୍ରୀ ବି ଏଥିରେ ସାମିଲ ଅଛନ୍ତି। ସେ ହେଉଛନ୍ତି ବିଭୂତି ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ଏବଂ ସାଂସଦ ଭାବେ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଭାବେ ରୂପେଶ ପାଣିଗ୍ରାହୀ ଏବଂ ଅନ୍ୟ ବିଧାୟକ ଏବଂ ସାଂସଦମାନେ ବି ଏଥିରେ ଅଛନ୍ତି। ଯେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏଥିରେ ଏଇ କମିଟିକୁ ନେଇ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଆମେ ବହୁତ ଦିନ ହେଲା ଏଇ ବିକାଶ ପରିଷଦ ଗଠନ ହେଉ ବୋଲି ଦାବି କରୁଥିଲୁ ଏବଂ ଏହା ହେଲା ପରେ ଆମକୁ ଏଠି ବାଦ ଦିଆହେବା ଏହା ଏକ ଦୁଃଖର ବିଷୟ। ଏଠି ବିଜେପି ତା'ର ରାଜନୈତିକ ଖେଳ ଖେଳିଛି। କିନ୍ତୁ ଆଜି ଆମେ ଏଠି ଆଲୋଚନା କରୁଛେ, ଆମେ ଏମିତି ଜଣଙ୍କ ନାଁ ଏଠି ଆଲୋଚନା କରୁଛେ ଯେ ଦକ୍ଷିଣ ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା ତଥା ଓଡ଼ିଶାର, ସାରା ଓଡ଼ିଶାର ଗୋଟିଏ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯେ ସେ ଏଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ତାଙ୍କୁ ସାମିଲ କରାଯାଏ ନାହିଁ। ତାର ବହୁତ କାରଣ ବି ଆଜି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଯେ ମନେ ଥିବ ଆପଣ, ଯେତେବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳ ଥିଲେ, ସେତେବେଳେ ସେ ଅଭିଯୋଗ କରିଥିଲେ ଯେ ମୋ ବିରୁଦ୍ଧରେ ମିଛ କେସ୍ ଛନ୍ଦି ମୋତେ ଜେଲ୍ ପଠାଇଥିଲେ ଏବଂ ବିଜୁ ଜନତା ଦଳରୁ ସେ ରିଜାଇନ୍ ଦେଇକି ବିଜେପି ଦଳରେ ଯୋଗ ଦେଇଥିଲେ। ଏବଂ ଇଲେକ୍ସନ୍ ପୂର୍ବରୁ ଯେତେବେଳେ ତାଙ୍କ ଟିକେଟ୍ ଫାଇନାଲ୍ ହୋଇନଥିଲା, ସେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ ବହୁତ ବିଷୋଦଗାର କରିଥିଲେ ଏବଂ କଟୁ ମନ୍ତବ୍ୟ ମଧ୍ୟ ଦେଇଥିଲେ। ସାରା ରାଜ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଷ୍ଟେଟମେଣ୍ଟକୁ ଅନେଇଥାନ୍ତି, କେତେବେଳେ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳ ବିରୁଦ୍ଧରେ କ'ଣ କହିବେ। ଗୋଟେ ଭଲ ନାରା ତାଙ୍କର ବି ବହୁତ ଚର୍ଚ୍ଚିତ ଥିଲା, ଲେଖା ଛିଣ୍ଡେଇବା। ଏବଂ ପରେ ପରେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେଲେ ଏବଂ ବିଜେପି ତାଙ୍କୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରାଇଲେ ଏବଂ ସେ ମଧ୍ୟ ବିଜୟ ଲାଭ କଲେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀକୁ ବର୍ତ୍ତମାନ କାହିଁକି ଆଉଟ୍ କରାଗଲା? ଏଇ ବିକାଶ ପରିଷଦ ଗଠନ କରାଯାଉଛି, କାହିଁକି ଆଉଟ୍ କରାଗଲା? ଯେ ଯାହା ଆଲୋଚନା ହେଉଛି, ଯେତେବେଳେ ସେ ସାଂସଦ ପ୍ରାର୍ଥୀ ଥିଲେ ଏବଂ ଗୋପାଳପୁର ବିଭୂତି ଜେନା ଯେ ତାଙ୍କ ବିରୁଦ୍ଧରେ ଯେତେବେଳେ ସେ ବିଜେଡ଼ିରୁ ପ୍ରାର୍ଥୀ ହେଉଥିଲେ, ବିଭୂତି ଜେନାଙ୍କୁ ସେ ତିନିଥର ପରାସ୍ତ କରିଥିଲେ ଏବଂ ଏଥର ବିଭୂତି ଜେନା ବିଜୟ ଲାଭ କରିଛନ୍ତି। ଯେ ପ୍ରଦୀପ ପାଣିଗ୍ରାହୀ ଏବଂ ବିଭୂତି ଜେନାଙ୍କ ମଧ୍ୟରେ ବର୍ତ୍ତମାନ ତିକ୍ତତା ପଡ଼ିଛି, ତାଙ୍କ ମଧ୍ୟରେ ବିବାଦ ପଡ଼ିଛି, ତାଙ୍କ ମଧ୍ୟରେ ଠିକ୍ ତାଳମେଳ ଖାଉନାହିଁ। ତାଙ୍କ ସମର୍ଥକ ଆଉ ବିଭୂତି ଜେନାଙ୍କ ସମର୍ଥକ ମଧ୍ୟରେ ଖାପ ଖାଉନାହିଁ। ଯାହା ଶୁଣାଯାଉଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ସାଂସଦ ପ୍ରାର୍ଥୀ ହୋଇଥିଲେ, ସେତେବେଳେ ସେ ଶେଷ ମୁହୂର୍ତ୍ତରେ କାଳେ କହିଥିଲେ ଯେ ଭୋଟ ତୁମେ କାହାକୁ ଦେଉଛ ଦିଅ, ମୋତେ କିନ୍ତୁ ସାଂସଦ ପାଇଁ ଭୋଟ ଦିଅ। ଏକଥା ବିଭୂତି ଜେନା ପାଖରେ ଖବର ପହଞ୍ଚିଥିଲା ଏବଂ ସେ ମଧ୍ୟରେ ତାଙ୍କର ଆଗରୁ ମଧ୍ୟ ତିକ୍ତତା ଥିଲା ଏବଂ ତିକ୍ତତା ଆହୁରି ବୃଦ୍ଧି ପାଇଲା। ତାଙ୍କ ସମର୍ଥକ ଆଉ ବିଭୂତି ଜେନାଙ୍କ ସମର୍ଥକ ମଧ୍ୟରେ ବି ପାଟିତୁଣ୍ଡ ନିର୍ବାଚନ ସମୟରେ ବି ଦେଖିବାକୁ ମିଳିଛି, ଶୁଣିବାକୁ ମିଳିଛି। ଯେ ଆଲୋଚନା ହେଉଛି ବର୍ତ୍ତମାନ ଯେ ବିଭୂତି ଜେନାଙ୍କ ପାଇଁ ବା ବିଭୂତି ଜେନା ଯେତେବେଳେ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନା ଯେତେବେଳେ ବିକାଶ ପରିଷଦ ଗଠନରେ ସାମିଲ ହେଲେ ବା ତାଙ୍କୁ ସଦସ୍ୟ ଭାବେ ଗ୍ରହଣ କରାଯାଇଛି, ସେଥିପାଇଁ କାଳେ ପ୍ରଦୀପ ପାଣିଗ୍ରାହୀକୁ ବାଦ ଦିଆଯାଇଛି। ପ୍ରଦୀପ ପାଣିଗ୍ରାହୀ ଏମିତି ଗୋଟିଏ ନେତା ଯେ ସେତେବେଳେ ଯେତେବେଳେ ବିଜେପିରେ ସାମିଲ ହେଲେ 2024 ନିର୍ବାଚନରେ, ତାଙ୍କ ପାଇଁ ବି ଗଞ୍ଜାମ ଜିଲ୍ଲାରେ ପ୍ରାୟ ବିଧାୟକମାନେ ତାଙ୍କ ଭୋଟ ତାଙ୍କ ପାଖକୁ ଯାଇଛି ଏବଂ ବିଜେପି ତାର ଭୋଟ ପ୍ରତିଶତ ମଧ୍ୟ ବଢ଼େଇଛି। ବିଭୂତି ଜେନା ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଭୋଟ ମଧ୍ୟ ପାଇଛନ୍ତି। ତାଙ୍କ ଲୋକ ବି ବିଭୂତି ଜେନାକୁ ଭୋଟ ଦେଇଛନ୍ତି। ଯାହା ଶୁଣାଯାଉଛି, ଯାହା ଆଲୋଚନା କରାଯାଉଛି ସେଠି ଲୋକାଲ ସ୍ତରରେ, ଆମେ ସେଇ କଥା ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। କିନ୍ତୁ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀକୁ ଆଉଟ୍ କରିବା ତାଙ୍କ ମଧ୍ୟରେ ଏକ ଅସନ୍ତୋଷ ବୃଦ୍ଧି ପାଉଛି ପ୍ରଦୀପ ପାଣିଗ୍ରାହୀଙ୍କ ମନରେ। ଆପଣ ଦେଖିଥିବେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ସବୁବେଳେ ମିଡ଼ିଆ ସାମ୍ନାରେ ଆସନ୍ତି, ଗଣମାଧ୍ୟମର ସମ୍ମୁଖରେ ସବୁବେଳେ ତାଙ୍କର ବିବୃତ୍ତି ରଖନ୍ତି, ତାଙ୍କର ମତ ରଖନ୍ତି। କିନ୍ତୁ କିଛି ଦିନ ହେବ, ଯେତେବେଳେ ନିର୍ବାଚନ ସରିଗଲା, କିଛି ଦିନ ହେବ ପ୍ରଦୀପ ପାଣିଗ୍ରାହୀ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି। ଏମିତି ବି ଶୁଣାଯାଉଛି, ତାଙ୍କ ବିଜେପି ତରଫରୁ ତାଙ୍କୁ ତାଗିଦ କରାଯାଇଛି ଯେ ମିଡ଼ିଆ ସାମ୍ନାକୁ ଆସିକି ଇଆଡ଼େ ସିଆଡ଼େ କଥା କୁହନ୍ତୁ ନାହିଁ, କାରଣ ବିଜେପି ତାର ପାର୍ଟି ଲାଇନ୍ରେ କାମ କରିବାକୁ ବିଶ୍ୱାସ କରେ। ଏକଥା ମଧ୍ୟ ଆମେ ଶୁଣୁଛୁ ଯେ ତାଙ୍କୁ ମନା କରାଯାଇଛି। ଏବଂ ସେ ମଧ୍ୟ ଗୋଟିଏ ଗ୍ରୁପରେ, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ ଭଳିଆ ନେତା, ସେମାନେ ବି ଗୋଟେ ଗ୍ରୁପରେ। ଏସବୁ ରାଜ୍ୟରେ ବିଜେପି ମଧ୍ୟରେ ଏସବୁ ଆଲୋଚନା ଚାଲିଛି, ଗଣମାଧ୍ୟମରେ ପ୍ରାୟ ଆଲୋଚନା ହୁଏ, ଆମେ ବି ଆପଣଙ୍କ ପାଖରେ ଆଲୋଚନା କରିଛୁ। ତେଣୁ ଆଉ ଗୋଟେ କଥା ହେଲା, ଆସ୍କା ସଂସଦ କ୍ଷେତ୍ରରୁ ଯିଏ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଅଛନ୍ତି, ଯିଏ ସାଂସଦ, ସେ ମଧ୍ୟ ଏଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ସାମିଲ ନାହାନ୍ତି, ତାଙ୍କୁ ବି ଏଠି ରଖାଯାଇ ନାହିଁ। ତ ସେଠି କାଳେ ସେଠି ଯେଉଁ ପୋଲସରା ବିଧାୟକ ଥିଲେ ଗୋକୁଳାନନ୍ଦ ମନ୍ତ୍ରୀ, ଗୋକୁଳାନନ୍ଦ ମଲ୍ଲିକ, ସିଏ ମନ୍ତ୍ରୀ ହେଲା ପରେ ତାଙ୍କ ମଧ୍ୟରେ ସେଠି ପଡ଼ୁନାହିଁ, ତାଙ୍କ ମଧ୍ୟରେ ବି ବିବାଦ ଅଛି।
ଆମେ ଏଠି ଆପଣଙ୍କୁ ମନରେ ପକାଇବାକୁ ଚାହୁଁଛେ ଯେ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ, ଯିଏ ଗୋଟେ ଭେଟରାନ୍ ଲିଡର। ତେଣୁ ତାଙ୍କ ମଧ୍ୟରେ ଯେ ପୋଲସରା ବିଧାୟକ ଅଛନ୍ତି ଆଉ ବର୍ତ୍ତମାନ ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ତାଙ୍କ ମଧ୍ୟରେ ପଡ଼ୁନାହିଁ, ଗୋଟେ ମିଟିଂରେ ତାଙ୍କୁ ଦେଖିବାକୁ ମିଳୁନାହିଁ, ଏକା ସାଙ୍ଗରେ କେଉଁଠି ସଭା ସମିତି କରୁନାହାନ୍ତି। ଏସବୁ ଆଲୋଚନା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଏକ ଆଲୋଚନାର ବିଷୟ ପାଲଟିଛି। ତେଣୁ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଓ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ବାଦ ହେବା ପରେ ବର୍ତ୍ତମାନ ରାଜନୀତି କେଉଁ ଦିଗକୁ ଗତି କରିବ? ଯେତେବେଳେ ପ୍ରଦୀପ ପାଣିଗ୍ରାହୀକୁ ବିଜେପିରେ ସାମିଲ କରାଗଲା, ପ୍ରଦୀପ ପାଣିଗ୍ରାହୀ ଭାବିଥିଲେ ଯେ ମୁଁ ସାଂସଦ ହେଲା ପରେ ମୋତେ ଗୋଟେ ଉଚିତ ସ୍ଥାନ ଦିଆଯିବ, ସାଂସଦ ଛଡ଼ା ଜିତିଲା ପରେ ତାଙ୍କୁ ଗୋଟେ ଗୁରୁତ୍ୱ ଦିଆଯିବ। କିନ୍ତୁ ସେ ଗୁରୁତ୍ୱ ବର୍ତ୍ତମାନ ଦେଖିଲା ଭଳି ମନେ ହେଉନାହିଁ। ତେଣୁ ଆଗକୁ ଦେଖିବା ବର୍ତ୍ତମାନ କ'ଣ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର ରାଜନୈତିକ ଗତି ଏବଂ ତାଙ୍କୁ ବିଜେପି କେଉଁ ଗୁରୁତ୍ୱ ଗୁରୁ ଦାୟିତ୍ୱ ଆଗକୁ ଦେଉଛି, କେତେ ଗୁରୁତ୍ୱ ରଖୁଛି, ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।